ଦର୍ଶକ ବନ୍ଧୁ, ସମ୍ପ୍ରତି ପୋଲାଣ୍ଡ ସରକାର ସରକାରୀ ସ୍ତରରେ ଜର୍ମାନୀ ସରକାରଙ୍କୁ ଅତୀତର ଏକ ଯୁଦ୍ଧ ପାଇଁ କ୍ଷତିପୂରଣ ଦାବି କରିବା ଏକ ଚର୍ଚ୍ଚାର ବିଷୟ। ଅବଶ୍ୟ ଏ ଚର୍ଚ୍ଚା ଅନେକ ଦିନର। ଲଗାତାର ପୋଲାଣ୍ଡ ଜର୍ମାନୀକୁ ପ୍ରାୟ ନିଜର କ୍ଷତିପୂରଣ ବାବଦ $1.3 ଟ୍ରିଲିୟନ ଭରଣା କରିବା ପାଇଁ ବାଧ୍ୟ କରୁଛି ଏବଂ ଏତେ ବିଶାଳ ଟଙ୍କାକୁ ଜର୍ମାନୀ କେମିତି ପୈଠ କରିବ, ଏ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଜର୍ମାନୀର ମୁଦ୍ରା କୋଷରେ ବି ଏତେ ପାଣ୍ଠି ନଥିବ ପୋଲାଣ୍ଡକୁ ଭରଣା କରିବା ପାଇଁ। ତଥାପି ପୋଲାଣ୍ଡ ଏକ ଛୋଟ ଦେଶ ହେଲେ ମଧ୍ୟ ଜର୍ମାନୀକୁ ଲଗାତାର ପ୍ରଭାବ ପକାଉଛି କି ସେମାନେ ଯେଉଁ କ୍ଷତି କରିଛନ୍ତି ପୋଲାଣ୍ଡର, ଏହି କ୍ଷତିପୂରଣ ବାବଦ ସେମାନଙ୍କୁ ଭରଣା କରିବାକୁ ପଡ଼ିବ ପ୍ରାୟ $1.3 ଟ୍ରିଲିୟନ। ଏ ପ୍ରସଙ୍ଗକୁ ଦେଖିଲେ ଆମକୁ ଫେରିଯିବାକୁ ପଡ଼ିବ ପ୍ରାୟ ବିଶ୍ୱଯୁଦ୍ଧ ପାଖକୁ। ପ୍ରକୃତରେ ଜର୍ମାନୀ ଯେତେବେଳେ ହିଟଲରଙ୍କ ଶାସନାଧୀନ ଥିଲା, ସେତେବେଳେ ସର୍ବପ୍ରଥମେ ଯଦି କାହାକୁ ଆକ୍ରମଣ କରାଯାଇଥିଲା ଜର୍ମାନୀ ତରଫରୁ, ତାହା ହେଉଛି ପୋଲାଣ୍ଡକୁ। 1939 ମସିହାରେ ଲଗାତାର ପୋଲାଣ୍ଡକୁ ଆକ୍ରମଣ କରାଯାଇଥିଲା, ଅନେକ ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ କୁହାଯାଉଛି ପ୍ରାୟ ଏହି ଯୁଦ୍ଧରେ 60 ଲକ୍ଷ ପୋଲିସ ମୃତ୍ୟୁବରଣ କରିଥିବା ବେଳେ, ଯାହାକି ପୋଲାଣ୍ଡର ଜନସଂଖ୍ୟାରୁ 17% ଲୋକ ଜର୍ମାନୀ ହାତରେ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ଭଙ୍ଗାରୁଜା, ପୋଡ଼ା ଜଳା, ଜାତୀୟ ସମ୍ପତ୍ତି ନଷ୍ଟ ଏବଂ ପୋଲାଣ୍ଡର ସବୁଠୁ ଯେଉଁ କାରୁକାର୍ଯ୍ୟିତ ଚିତ୍ରିତ ପେଣ୍ଟିଂ ଗୁଡ଼ିକ ଏବଂ ଅନ୍ୟ ଐତିହାସିକ ମୂଲ୍ୟବାନ ସାମଗ୍ରୀକୁ ମଧ୍ୟ ଜର୍ମାନୀ ଚୋରି କରି ଆଣିଥିଲା, ଯାହା ଆଜିର ବଜାରରେ, ଅନ୍ତରାଷ୍ଟ୍ରୀୟ ବଜାରରେ ଗୋଟିଏ ଗୋଟିଏ ପେଣ୍ଟିଂର ମୂଲ୍ୟ ଅନେକ ମିଲିୟନ ଡଲାର ମଧ୍ୟ ହେବ। ଏହି ଘଟଣାକୁ ନେଇ ବିଶ୍ୱଯୁଦ୍ଧ ପରେ ପରେ ଖାସ କରି ପୋଲାଣ୍ଡ ଲଗାତାର ଭାବରେ ଜର୍ମାନୀ ଉପରେ ଦାବି କରୁଛି କି ସେମାନେ ଅନ୍ୟାୟ ଭାବରେ ପୋଲାଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଏ ନେଇ କ୍ଷତିପୂରଣ ବାବଦ $1.3 ଟ୍ରିଲିୟନ ଜର୍ମାନୀକୁ ଦେବାକୁ ପଡ଼ିବ। ଆଚ୍ଛା, ଏପର୍ଯ୍ୟନ୍ତ ଜର୍ମାନୀ ଏହି ଦାବିକୁ ଆଗ୍ରାହ୍ୟ କରିଆସୁଥିଲେ ମଧ୍ୟ ଜର୍ମାନୀର ଅନେକ ନେତା ଅନେକ ବାର ପୋଲାଣ୍ଡ ଗସ୍ତ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ପୋଲାଣ୍ଡବାସୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି ଏବଂ ଜର୍ମାନୀ ଯେଉଁଭଳି ଭାବରେ ପୋଲାଣ୍ଡକୁ ଆକ୍ରମଣ କରିଥିଲା, ଏହା ହେବା ଉଚିତ ନୁହଁ, ଏହା ଏକ ଦେଶ ପ୍ରତି ବର୍ବରତାର ପ୍ରମାଣ। ତେଣୁ ଏଥିନେଇ ଜର୍ମାନର ଅନେକ ରାଜନେତା, ଏପରିକି ଚାନ୍ସେଲର ମାନେ ମଧ୍ୟ ଯାଇ ବର୍ଷରେ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବାର ମଧ୍ୟ ଦେଖାଯାଇଥିଲେ ସୁଦ୍ଧା କ୍ଷତିପୂରଣ ବାବଦ କିନ୍ତୁ ଜର୍ମାନୀ ଏପର୍ଯ୍ୟନ୍ତ ପୋଲାଣ୍ଡକୁ କ୍ଷତିପୂରଣ ଦେବାକୁ ହଁ କରି ନାହିଁ। ତେବେ ଏମିତି ଏକ ବିଚିତ୍ର ଘଟଣା ଏବେ ଲଗାତାର ଦେଖିବାକୁ ମିଳୁଛି। ତେବେ ଘଟଣା ହେଉଛି, ଜର୍ମାନୀ ଆଜି ପର୍ଯ୍ୟନ୍ତ ଏ ଟଙ୍କା ଦେବାରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଏହା ପଛରେ ମଧ୍ୟ ଆଉ ଏକ କାହାଣୀ ଅଛି। କାରଣ ପ୍ରାୟ 1952 ବେଳକୁ ପୋଲାଣ୍ଡକୁ USSR କବ୍ଜା କରି ନେଇଥିଲା। ତେଣୁ ସୋଭିଏତ ସଂଘ ଅଧୀନରେ ପୋଲାଣ୍ଡ ସରକାର ରହିଯାଇଥିଲେ। ପୋଲାଣ୍ଡ ସମଗ୍ର ଦେଶକୁ ଚଳାଉଥିଲା USSR। ତେଣୁ ସୋଭିଏତ ସଂଘ ଯେହେତୁ ଚଳାଉଥିଲା, କାଳକ୍ରମେ ପୋଲାଣ୍ଡ ଏକ କମ୍ୟୁନିଷ୍ଟ ସରକାରରେ ପରିଣତ ହୋଇଗଲା ଏବଂ ସେତେବେଳେ USSR ବା ସୋଭିଏତ ସଂଘ କହିଥିଲା କି ଯାହା ହେବା କଥା ହୋଇଯାଇଛି ବିଶ୍ୱଯୁଦ୍ଧ ସମୟରେ, ଏବେ ପୋଲାଣ୍ଡକୁ ଅନ୍ତତଃ କ୍ଷତିପୂରଣର ଆବଶ୍ୟକତା ନାହିଁ। ତେବେ 1952ରୁ ନେଇ 1989 ପର୍ଯ୍ୟନ୍ତ ସୋଭିଏତ ସଂଘ ହାତରେ ପୋଲାଣ୍ଡ ରହିଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ସୋଭିଏତ ସଂଘ ବିଭାଜିତ ହେଲା, ପୋଲାଣ୍ଡ ମୁକ୍ତ ହେଲା, ଅବାଧ ନିର୍ବାଚନ ହେଲା ଏବଂ ନିର୍ବାଚିତ ସରକାର ହେବା ପରେ ପରେ ପୋଲାଣ୍ଡ ଏବେ ଜର୍ମାନୀକୁ କ୍ଷତିପୂରଣ ଦାବି କରୁଛି ଏବଂ ଲଗାତାର ଯେଉଁ ଦାବି ରହିଥିଲା, ଏହି ଦାବି ପ୍ରତିବଦଳରେ ଜର୍ମାନ ବାଲା 1950 ବେଳକୁ କିଛି ପେଣ୍ଟିଂ ଏବଂ କିଛି ଐତିହାସିକ ସାମଗ୍ରୀ ପୋଲାଣ୍ଡକୁ ଯଦିଓ ଫେରାଇଛନ୍ତି, କିନ୍ତୁ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି ଏହି ଘଟଣା ପାଇଁ, ତଥାପି କ୍ଷତିପୂରଣ ଦେବା ପାଇଁ ଜର୍ମାନୀ ନାରାଜ। ଜର୍ମାନୀ କହିବା ହିସାବରେ କି ପୋଲାଣ୍ଡର ଯେତେବେଳେ କମ୍ୟୁନିଷ୍ଟ ସରକାର ଥିଲା, ସେମାନେ ଆମକୁ ସିଧାସଳଖ ଏକ ଚୁକ୍ତି ମାଧ୍ୟମରେ ଜଣାଇଥିଲେ କି ସେମାନେ ପୋଲାଣ୍ଡକୁ କ୍ଷତିପୂରଣ ଆଉ ଦେବାର ଦରକାର ନାହିଁ। ଏବେ ପୋଲାଣ୍ଡ ସରକାର କେଉଁ ଆଧାରରେ ଏହି ଟଙ୍କାକୁ ମାଗୁଛନ୍ତି? ପୋଲାଣ୍ଡ ସରକାରଙ୍କ କହିବା କଥା ହେଉଛି, ସେତେବେଳେ ଆମେ କମ୍ୟୁନିଷ୍ଟ ହାତରେ ରହିଯାଇଥିଲୁ, ସେତେବେଳେ ନା ତ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନିର୍ବାଚିତ ହୋଇଥିଲା, ନା ଏକ ନିର୍ବାଚିତ ସରକାର ଅଧୀନରେ ଆମେ ଚାଲୁଥିଲୁ। ତେଣୁ ବର୍ତ୍ତମାନ ଯେଉଁ ସରକାର ରହିଛନ୍ତି, ଏମାନେ ଗଣତାନ୍ତ୍ରିକ ସରକାର, ନିର୍ବାଚିତ ସରକାର ଏବଂ ଏହି ସରକାର ହିଁ ଏବେ ଜର୍ମାନୀକୁ ରୀତିମତ ନିଜର କ୍ଷତିପୂରଣ ବାବଦ ଟଙ୍କା ମାଗୁଛି। ଅନ୍ୟପଟରେ ଏହି ଆଧାରକୁ ଯଦି ଦେଖିବା, ତାହେଲେ ଭାରତ କଥା ଦେଖାଯାଉ। ବିଦେଶରେ ଜୟଶଙ୍କରଙ୍କ କହିବା ହିସାବରେ ଇଂରେଜମାନେ ମଧ୍ୟ ଭାରତଠାରୁ ପ୍ରାୟ $45 ଟ୍ରିଲିୟନ, ଏକ ବଡ଼ ଟଙ୍କା ଲୁଟି ନେଇଥିଲେ ଏବଂ ଅତି କମ୍ରେ ସେମାନେ ଏହି ଟଙ୍କା ଫେରାଇବାର ଆବଶ୍ୟକତା ରହିଛି। କିନ୍ତୁ ଜର୍ମାନୀ ତ କମ୍ ସେ କମ୍ ସ୍ୱୀକାର କରୁଛି କି ସେମାନେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲେ, ଯାହା ନ ହେବା କଥା। ଦୁଃଖ ପ୍ରକାଶ, ଏପରିକି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ କୌଣସି ନା କୌଣସି ବାଟରେ ଏ ଘଟଣାକୁ ଆଜି ପର୍ଯ୍ୟନ୍ତ ୟୁକେ ବା ବ୍ରିଟେନ ସ୍ୱୀକାର କରିବାକୁ ନାରାଜ। ଏପରିକି ସେମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ମଧ୍ୟ ନିଜକୁ ଦୋଷୀ କରୁନାହାନ୍ତି। ଟଙ୍କା ତ ଦେବା ଦୂର କଥା, ଏମାନେ ସାମାନ୍ୟ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ପଶ୍ଚାତପଦ। ଏପର୍ଯ୍ୟନ୍ତ ବ୍ରିଟେନ ଏ ଘଟଣା ଉପରେ କୌଣସି ମୁଣ୍ଡ ଖେଳାଇ ନାହିଁ। ଯଦିଓ ଅନେକ ବାର କୁହାଯାଇଛି କି ଭାରତକୁ ବ୍ରିଟିଶ ଅନେକ ବାଟରୁ ଲୁଣ୍ଠନ କରିଛି ଏବଂ ମୋଟାମୋଟି ଏକ ଆକଳନ ଅନୁଯାୟୀ ପ୍ରାୟ $45 ଟ୍ରିଲିୟନର ଲୁଟ୍ ହୋଇଛି ଭାରତଠାରୁ। ତେବେ ଏ ଟଙ୍କା ବ୍ରିଟେନ ତ ଫେରାଇବ ନାହିଁ, ଏକଥା ଜଣାପଡ଼ୁଛି। କିନ୍ତୁ ପ୍ରତିବଦଳରେ ସେମାନେ ଭାରତରେ କରିଥିବା ଅତ୍ୟାଚାର ଯେଉଁ କରିଛନ୍ତି, ଏହା ପ୍ରତିବଦଳରେ ସେମାନେ ସାମାନ୍ୟ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ନାରାଜ। ଏଥିନେଇ ଅନେକ ବାର ବୁଦ୍ଧିଜୀବୀ ମହଲରେ ସିଧାସଳଖ ଏହି କଥାକୁ କୁହାଯାଉଥିଲେ ମଧ୍ୟ ବ୍ରିଟେନର ବୁଦ୍ଧିଜୀବୀମାନେ ମଧ୍ୟ ଏହାର ଏକ ସୁଚିନ୍ତିତ ଉତ୍ତର ଦେଇଛନ୍ତି। ସେମାନେ କହିବା କଥା ହେଲା, ଇଂରେଜମାନେ ଭାରତକୁ ଇଂରାଜୀ ଶିକ୍ଷା ଦେଇଛନ୍ତି, ରେଳ ଚଳାଚଳ ଦେଇଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ସରକାର କେମିତି କରାଯାଏ ଏହି ବାଟ ମଧ୍ୟ ବତାଇଛନ୍ତି। ତେଣୁ ଅନେକ ଗୁଡ଼ିଏ ଭାରତର ଉନ୍ନତି ବ୍ରିଟିଶ କରିଥିବା ଦୃଷ୍ଟିକୋଣରୁ ଏବେ କ୍ଷମା ପ୍ରାର୍ଥନା କରିବାର କୌଣସି କାରଣ ନାହିଁ। ବାକି ରହିଲା ଲୁଟ୍ ଘଟଣା। ଇଂଲଣ୍ଡର ବୁଦ୍ଧିଜୀବୀମାନଙ୍କ କହିବା କଥା ହେଉଛି କି ଭାରତକୁ ଇଂରେଜ ପୂର୍ବରୁ ଅନେକ ଶାସକ ଆସି ଲୁଣ୍ଠନ କରିଛନ୍ତି। ଯଦି ଇତିହାସ ଦେଖାଯାଏ, ଅହମ୍ମଦ ଶାହ ଦୁରାନୀ ହେଉ କି ନାଦିର ଶାହ ହେଉ, ଏମିତି ଅନେକ, ଯାହାର ନାଁ ମଧ୍ୟ ଯଦି କୁହାଯାଏ ତାହେଲେ ଗୋଟିଏ ବହି ହେବ। ଏତେ ପ୍ରକାରର ଶାସକ ଭାରତକୁ ଆସିକି ଲୁଣ୍ଠନ କରିଛନ୍ତି। ଏବେ ଭାରତ ଯଦି କ୍ଷତିପୂରଣ ଚାହୁଁଛି, ଏ ସମସ୍ତଙ୍କଠୁ ଆଦାୟ କରୁ, ତା ଭିତରେ ଇଂଲଣ୍ଡର ତାଲିକା ମଧ୍ୟ ପଡ଼ିବ। ଏଭଳି ଏକ ଯୁକ୍ତି ନେଇ ଭାରତ ଏବଂ ୟୁକେର ସମ୍ପର୍କ ରହିଆସିଛି। ଆପାତତଃ ଆଜିର ଦିନରେ ୟୁକେ ଏବଂ ଭାରତ ମୁକ୍ତ ବ୍ୟବସାୟ କରିବା ପାଇଁ ରାଜିନାମା କରିବା, ଆଗକୁ ଚାଲି ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ତ ଦେଖାଦେଇଛି। କିନ୍ତୁ ଅନ୍ୟ ପଟରେ ଇତିହାସ ତ ଇତିହାସ, ଇତିହାସକୁ ତ କେତେବେଳେ ବଦଳାଯାଇ ପାରିବ ନାହିଁ। ତେଣୁ ଐତିହାସିକ ଏହି ଯେଉଁ ବିବରଣୀ ରହିଛି, ଏହି ବିବରଣୀକୁ ନେଇ କିନ୍ତୁ ୟୁକେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଦେଖାଇ ନାହିଁ କି ସେମାନେ ଭାରତକୁ ଲୁଣ୍ଠନ କରିଛନ୍ତି ବୋଲି। ତେବେ ଏହି ଘଟଣା ଏକ ବିଚିତ୍ର ଘଟଣା। କିନ୍ତୁ ସେମାନେ କହିବା କଥା ହେଲା କି ପୋଲାଣ୍ଡ ଏବଂ ଜର୍ମାନୀର ଘଟଣା ଅଲଗା, ଭାରତ ଏବଂ ବ୍ରିଟିଶର ଜମାନା ଅଲଗା। ତେଣୁ ଏହି ଦୃଷ୍ଟିକୋଣରୁ ଏକଥାକୁ ତ ଏକ ଅଧ୍ୟାୟ ଭାବରେ, ବିଶ୍ଳେଷଣ ଭାବରେ ନିଆଯାଇପାରେ। କିନ୍ତୁ ଏବେ ପୋଲାଣ୍ଡ ଆଧିକାରିକ ଏବଂ ସରକାରିକ ସ୍ତରରେ ଜର୍ମାନୀ ଉପରେ ପ୍ରଭାବ ବିସ୍ତାର କରିଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଏହାକୁ ଉପସ୍ଥାପିତ କରାଯିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।